ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। କାକର ଭିଜା ଦୁବ ଘାସର ଚଲାବାଟଟି ଆମ ସମସ୍ତଙ୍କର ଚଲାପଥ। ଆଜି ହେଉ ବା କାଲି ହେଉ କିମ୍ବା ଆସନ୍ତାକାଲି ହେଉ, ଏଇଟି ହେଉଛି ଆମ ସଭିଙ୍କର ଚଲାପଥ। ବର୍ଷ ସରି ସରି ଆସୁଛି, ଆଉ କେତେଟା ଘଣ୍ଟା ପରେ ପୁରୁଣା ବର୍ଷ ଜାଗାରେ ନୂଆ ବର୍ଷ ତା ପାଦ ଥେପିବ। କିନ୍ତୁ ଚଲାପଥ କେବେ ହେଲେ ଶେଷ ହୁଏ ନାହିଁ ଦର୍ଶକ ବନ୍ଧୁ, ଇଏ ପଡ଼ିଥାଏ। ଏ ଚଲାପଥ ଅନେକ ସ୍ମୃତିକୁ ଆଖି ଆଗରେ ଧରି, ମନରେ ଧରି, ପ୍ରାଣରେ ଧରି ଆମ ସମସ୍ତଙ୍କୁ ଆଗକୁ ନେଉଥାଏ। ଦୁଃଖରେ ସୁଖରେ ଏ ଚଲାପଥ ଆମର ସାଥୀ ହେଇ ରହିଥାଏ। ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ପ୍ରିୟ ଦର୍ଶକ ବନ୍ଧୁ କାକର ଭିଜା ଚଲାପଥର କେତେକ ଦୃଶ୍ୟ ଚିତ୍ରକୁ। ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ଏଇ ରାସ୍ତା ମୋ ଗାଁକୁ, ଆପଣଙ୍କ ଗାଁକୁ, ଅନ୍ୟମାନଙ୍କ ଗାଁକୁ ଆଉ ମୋ ଗାଁକୁ। କାକର ପଡ଼ିଛି ଟୋପା ଟୋପା। ଆପଣଙ୍କୁ ଏକଥା ବେଶୀ ଲାଗିବନି, କିନ୍ତୁ ମନେ ପଡ଼ିଯିବ ଆମ ସମସ୍ତଙ୍କର ପିଲାଦିନର କଥା। ତଥାପି ଏଇ ରାସ୍ତା ଏବେ ବି ବଞ୍ଚିଛି। ଏ ରାସ୍ତାଟି ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ଆଉ ମୁନିଗୁଡ଼ା ବ୍ଲକ ଯେଉଁ ଦୁଇଟି ଛନ୍ଦାଛନ୍ଦି ହେଇଛନ୍ତି, ସେଇ ପାଖ ରାସ୍ତାରେ ମୁଁ ଚାଲିଛି, ବକ୍ସି ଶ୍ରୀପୁର ଗାଁ। ଏବଂ ଦେଖନ୍ତୁ ଏପର୍ଯ୍ୟନ୍ତ ଲୋକମାନଙ୍କର ପାଦ ପଡ଼ିନି, ତେଣୁ କାକର ପୁରା ସତେଜ ହେଇକି ରହିଛି। ଅନେକ ପିଲାଦିନର କଥା ଆମ ସମସ୍ତଙ୍କର ମନେ ପଡ଼ିଯିବ। ବ୍ୟାଗ୍ ଖଣ୍ଡେ ଧରି ଆମେ ସକାଳୁ ସକାଳୁ ଉଠି ପାଠ ପଢ଼ିବାକୁ ଯାଉଥାଉ। ଇଏ ଆମ ଗାଁ ରାସ୍ତା। ଅନେକ କଥା ଇଏ ମନେ ପକାଇ ଦିଏ। କେବଳ ପିଲାଦିନ ନୁହେଁ, ଅନେକ ଅଭିଜ୍ଞତା ଦର୍ଶକ ବନ୍ଧୁ ଏଇ କାକର ଭିଜା ରାସ୍ତାକୁ ନେଇକି। ଗାଈମାନଙ୍କର ଖୁରା ଚିହ୍ନ, ଯିବା ଆସିବା ଲୋକଙ୍କର ପାଦ ଚିହ୍ନ। ସେପଟରେ ଦେଖନ୍ତୁ କଇଁସି ଫୁଲ ଫୁଟୁଛି, ଦୂରରୁ ଡଙ୍ଗର ଦେଖାଯାଉଛି। ଇଏ ହେଉଛି କାକର ଭିଜା ରାସ୍ତା ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ। ଦିନ ହଜିଯାଏ, ଚିହ୍ନ କିନ୍ତୁ ରହିଯାଏ। ଡିସେମ୍ବର ମାସ ଆଉ କେତେଟା ଘଣ୍ଟା ପରେ ସରି ସରି ଯିବ, କିନ୍ତୁ ଜୀବନର ଏଇ ଚଲାପଥ ସବୁଦିନ ପାଇଁ। ଜୀବନରେ ଏଇ ଚଲାପଥ ମନେ ରହିଥିବ। ମୁଁ ଚାଲିଛି ସେଇ ଗାଁ ରାସ୍ତାରେ, ଆପଣ ବି ମୋ ସହିତ ଚାଲୁଛନ୍ତି ଏଇ କାକର ଭିଜା ଗାଁ ରାସ୍ତାରେ। ପ୍ରିୟ ଦର୍ଶକ ବନ୍ଧୁ, କିଏ ଭାବୁ କିଏ ନ ଭାବୁ ସେଥିରେ ଯାଏ ଆସେ ନାହିଁ। ପ୍ରତି ମଣିଷ ଏଇ ଚାଲିଥାଏ କାକର ଭିଜା ରାସ୍ତାରେ। କେଡ଼େ ମନୋରମ ଦେଖାଯାଉଛି ଦେଖୁଛନ୍ତି। ଲମ୍ବା ରାସ୍ତା, ଦି କଡ଼ରେ ଦୁବ ଘାସ ପଡ଼ିଛି। ଦୁବ ଘାସ ଉପରେ କାକର ଟୋପା ଟୋପା ହେଇକି ପଡ଼ିଛି। ସୂର୍ଯ୍ୟଙ୍କର କିରଣ ଏବେ ବି ଟାଣ ହେଇନାହିଁ। ଦେଖନ୍ତୁ କାକର ଭିଜା ରାସ୍ତା, କେତେ କଥା ସତରେ ମନେ ପକେଇ ଦିଏ ଏଇ କାକର ଭିଜା ରାସ୍ତା। ଧୀରେ ଧୀରେ ଡଙ୍ଗର ସେପଟରୁ ପବନ ଦେଉଛି, ସୂର୍ଯ୍ୟ ଟାଣ ହେଇନାହାନ୍ତି। ଇଏ କାକର ଭିଜା ରାସ୍ତା ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ। ଏ ରାସ୍ତାରେ ଆମେ ସଭିଏଁ ଚାଲିଛେ, ଆଗକୁ ମଧ୍ୟ ଚାଲିଥିବା। ଦେଖୁଥିବେ ବଣ ପକ୍ଷୀ ରାବୁଛନ୍ତି, ଠିକଣା ନାହିଁ, କିନ୍ତୁ ମଣିଷ ଠିକଣା ସେମାନେ ଜଣେଇ ଦିଅନ୍ତି। ଡଙ୍ଗର ଉପରୁ ଶୁଭୁଛି ବଣପକ୍ଷୀଙ୍କ ସ୍ୱର।